ସକାଳୁ ଭଗବାନଙ୍କ ପୂଜା ସର୍ବଦା ସ୍ନାନ ଧ୍ୟାନ ପରେ ଶୁଦ୍ଧ ଓ ଖୁସି ମନ ସହିତ କରିବା ଉଚିତ। ନମ୍ବର 2, ସବୁବେଳେ ଶୁଦ୍ଧ ଏବଂ ପବିତ୍ର ଆସନ ଉପରେ ବସି ପୂଜା କରିବା ଉଚିତ। ନମ୍ବର 3, ସକାଳୁ ଖାଲି ପେଟରେ ଭଗବାନଙ୍କୁ ପୂଜା କରିବା ଉଚିତ ଏବଂ ଭଗବାନଙ୍କ ପୂଜା ଏକ ନିର୍ଦ୍ଦିଷ୍ଟ ସମୟରେ କରିବା ଉଚିତ। ନମ୍ବର 4, ସର୍ବଦା ଭଗବାନଙ୍କ ମୁହଁ ପୂର୍ବ, ଉତ୍ତର କିମ୍ବା ଉତ୍ତର ପୂର୍ବ ଆଡ଼କୁ ମୁହାଁଇବା ଉଚିତ। ପୂଜା କରିବା ବେଳେ ଆମର ପିଠି କେବେ ବି ଭଗବାନଙ୍କ ଆଡ଼କୁ ନ ରହିବା ଉଚିତ। ତମ୍ବା ପାତ୍ରରେ ଚନ୍ଦନ ରଖିବା ଉଚିତ ନୁହେଁ ଏବଂ ପତଳା ଚନ୍ଦନ ଠାକୁରଙ୍କୁ ଲଗାଇବା ଉଚିତ ନୁହେଁ। ନମ୍ବର 6, ଭଗବାନଙ୍କ ପାଇଁ ଦୀପ ଜଳାଇବା ସମୟରେ ଦୀପ ତଳେ ଅଳ୍ପ ଅରୁଆ ଚାଉଳ ରଖିକି ଦୀପ ଜଳାଇଲେ ଠାକୁର ପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଦୀପ ଲିଭିବା ଭଲ ନୁହେଁ। ନମ୍ବର 7, ପ୍ରତିଦିନ ପଞ୍ଚଦୀପ ଠାକୁର ଯଥା ସୂର୍ଯ୍ୟ, ଗଣେଶ, ଦୁର୍ଗା, ଶିବ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା ନିଶ୍ଚିତ କରାନ୍ତୁ। ନମ୍ବର 8, ଭଗବାନଙ୍କୁ ସକାଳେ ଏବଂ ସନ୍ଧ୍ୟାରେ ଦିନକୁ ଦୁଇଥର ପୂଜା କରିବା ଉଚିତ। ସନ୍ଧ୍ୟାବେଳେ ଠାକୁରଙ୍କୁ ଆରତି ନିଶ୍ଚିତ କରାନ୍ତୁ। ନମ୍ବର 9, ସବୁବେଳେ ଆଳତି ଠିଆ ହେଇକି କରିବା ଉଚିତ। ଆଳତି ପ୍ରଥମେ ଠାକୁରଙ୍କ ପାଦ ତଳୁ ଆରମ୍ଭ କରିବେ ଏବଂ ଚାରିଥର କରିବେ। ତାପରେ ଦୁଇଥର ନାଭି ସାମ୍ନାରେ ଏବଂ ଶେଷରେ ଥରେ ମୁହଁ ସାମ୍ନାରେ କରିବା ଉଚିତ। ସମୁଦାୟ 7 ଥର ଆଳତି କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ମୋତେ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ିବା ପାଇଁ ପ୍ରୋତ୍ସାହନ ମିଳିବ। ଏବେ ଚାଲନ୍ତୁ ଯିବା ନେକ୍ସଟ ଭିଡ଼ିଓକୁ। ନମ୍ବର 10, ଆସନ ବିନା ପୂଜା କରିବା ଉଚିତ ନୁହେଁ। ପୂଜା ପରେ ତୁମର ଆସନ ତଳେ ଦୁଇ ବୁନ୍ଦା ପାଣି ଛିଞ୍ଚି ଦିଅନ୍ତୁ ଏବଂ ଯେଉଁଥିରେ ପାଣି ଛିଞ୍ଚିଛନ୍ତି ସେହିଠାରେ କପାଳ ରଖି ମୁଣ୍ଡିଆ ମାରନ୍ତୁ। ଛିଞ୍ଚିଥିବା ପାଣି କପାଳରେ ଲାଗିଲେ ପରେ ହିଁ ତୁମେ ଉଠିବା ଉଚିତ, ନଚେତ ତୁମର ପୂଜାର ଫଳ ଦେବରାଜ ଇନ୍ଦ୍ରକୁ ଯାଏ ନାହିଁ। ଏମିତି ମୋର ଏଇ ଛୋଟ 10ଟି ଅନୁଚିନ୍ତା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଗୋଟେ